ବିଜେପି ଦଳ ପ୍ରାର୍ଥୀକୁ କଂଗ୍ରେସ କେମିତି ସମର୍ଥନ କରିବ? କଂଗ୍ରେସ ଦଳ ସମର୍ଥନ କରିବାର ପ୍ରଶ୍ନ ଉଠୁନାହିଁ ବିଜେପି ଦଳକୁ। ବିଜେପି ଦଳ ଯାହାକୁ କରିବ, ସେ ବିଜେପି ତାଙ୍କର କ୍ୟାଣ୍ଡିଡେଟ୍ ମାନେ ସେମାନେ ତାଙ୍କର ନିଷ୍ପତ୍ତି ନେବେ, ତାଙ୍କର NDA ବାଲେ। ଆମର କଂଗ୍ରେସ ଦଳ ଆମକୁ ଯେଉଁଟା ନିର୍ଦ୍ଦେଶ ହେଇଛି, ଆମେ ସେଇ ହିସାବରେ କରିବୁ। ବିଜେପି ପ୍ରାର୍ଥୀକୁ ସମର୍ଥନ କରିବାର ପ୍ରଶ୍ନ ଉଠୁନାହିଁ।
ସାର୍, ଏଠି ରାଜନୈତିକ ଦଳ ତଥା ମୁଖ୍ୟମନ୍ତ୍ରୀ ବି କହୁଛନ୍ତି, ପାର୍ଟି ଅପେକ୍ଷା ମାଟି ବଡ଼ ହେବା ଦରକାର ଆଉ ଦଳମତ ନିର୍ବିଶେଷରେ ଓଡ଼ିଆ ଝିଅକୁ ଜିତେଇ ଆଣିବା ଦରକାର।
ଏତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ପ୍ରୀତି କେଉଁଠୁ ବାହାରିଗଲା ଆଜି? ଯଦି ଏମିତି ଥିଲା ସବୁ ଜିନିଷ, ଏତେ ଦିନ ପର୍ଯ୍ୟନ୍ତ କାହିଁକି ସେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ବାହାରେ ଯାଇକରି ଓଡ଼ିଆ ଭାଇ କଷ୍ଟରେ ରହୁଛନ୍ତି ଆଉ ତାଙ୍କ ପାଇଁ କେବେ ତ ଚିନ୍ତା କରେନି। ଆଜି ଓଡ଼ିଆ ପ୍ରୀତି ବାହାରିଲା 22 ବର୍ଷ ପରେ। ଓଡ଼ିଆ ଲୋକ ଏଠି ଆଉ କେହି ନଥିଲେ ନା? ଆମର CLP leader ମହାଶୟ ଦାଦା ପରା ନରସିଂହ କହିସାରିଲେଣି ଆଗରୁ ବି। ମୁଁ ସେ ମନ୍ତବ୍ୟ ତ ଆଉ କେତେ ଥର ଦେବି? ଯଦି ଆଉ ଜଣେ କିଏ ପ୍ରାର୍ଥୀ ଥାନ୍ତେ, ଏଇଟା ହେଉଛି, it is not emotional card, ଏଇଟା the President of India, the prestigious post. BJP ଗୋଟେ କ୍ୟାଣ୍ଡିଡେଟ୍ ଦେଉଛି ଏବଂ ସବୁ ଦଳ ମିଶିକିରି ଗୋଟେ ଦେଉଛନ୍ତି। ତାଙ୍କର NDA ଗୋଟେ ଦେଇଛି, ଏଇଟା ଗୋଟେ ଦେଇଛି। ତ ସେଥିପାଇଁ ବିଜେପି ବାଲେ ଯାହାକୁ ଦେବେ, କଂଗ୍ରେସ କେବେ ହେଲେ ସମର୍ଥନ କରିବାର ପ୍ରଶ୍ନ ଉଠୁନାହିଁ।
ସାର୍, କୁହାଯାଉଛି କି ରାଜ୍ୟ କଂଗ୍ରେସ ପାଇଁ ପାର୍ଟି ନା ମାଟି ବଡ଼? ଯେମିତି ଆଜି କଳିଙ୍ଗ ସେନା ପ୍ରେସମିଟ୍ କହିଲା କି ରାଜ୍ୟ ଯାକ ବୁଲିକି କଂଗ୍ରେସର ବିଧାୟକଙ୍କ ବିରୁଦ୍ଧରେ କଳିଙ୍ଗ ସେନା ଗର୍ଜିବ। ତାଙ୍କ ପାଇଁ ପାର୍ଟି ବଡ଼ ହେଇଯାଉଛି, ମାଟିର ଆଦିବାସୀ ଝିଅ ବଡ଼ ହେଉନି, ସେମାନେ ସାରା ରାଜ୍ୟ ବୁଲିକି।
ସେ କଥା ଆଜ୍ଞା, ରାଜନୀତିରେ ସେଟା ଅଲଗା କଥା। ଜିନିଷ ଯାକ ରାଜନୀତି ହେଉଛି ସେମାନେ ବିଜେପି ଭର୍ସେସ୍ କଂଗ୍ରେସ। ବିଜେପି ଦଳ ସେମାନେ ପ୍ରାର୍ଥୀ ଦେବେ, ଆମ ଦଳ ଆମ ପ୍ରାର୍ଥୀ ଦେଇଛୁ, ଆମର ଦଳ ଆମକୁ ଯିବୁ। ଓଡ଼ିଶା କଥା, ଓଡ଼ିଆ କଥା କି ଓଡ଼ିଶାର କଥା, ସେଟା ବ୍ୟକ୍ତିଗତ କଥା। I feel proud to be an Odia. ମୁଁ ଓଡ଼ିଆ ଲୋକ, କ'ଣ ମୁଁ ଗର୍ବ କରିବିନି? ମୁଁ ଓଡ଼ିଆ ମାଟିରେ ଜନ୍ମ ହେଇଛି କି ଓଡ଼ିଆ ଜାତି ପାଇଁ ମୁଁ ଲଢ଼ିବିନି ନା? ସେଟା ଅଲଗା କଥା। ଯଦି ଓଡ଼ିଆ ପ୍ରୀତି ନବୀନ ବାବୁଙ୍କର ଏତେ ଥିଲା, ତ ଏଇଠୁ କାହିଁକି ଅନ୍ୟ ରାଜ୍ୟର ଲୋକ, ନନ୍ ଓଡ଼ିଆକୁ ଫେର ପଠେଇଲେ ରାଜ୍ୟସଭାକୁ? ଓଡ଼ିଆ ଲୋକ କାହିଁକି ପଠେଇ ପାରିଲେନି? ସେଥିପାଇଁ କିଏ କ'ଣ କରିବେ ସେଟା ଅଲଗା କଥା। ଏଇଟା ଓଡ଼ିଶାର କଥା ନୁହେଁ, ଏଇଟା ଭାରତବର୍ଷର କଥା।
ଲାଗୁଛି ଗୋଟେ ବଡ଼ ଇମୋସନାଲ କାର୍ଡ ପ୍ଲେ କରିକି ରାଜ୍ୟ କଂଗ୍ରେସକୁ ଇମେଜ ଖରାପ କରାଯାଉଛି। ଯେମିତି ଗତକାଲି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ, ଦ୍ରୌପଦୀ ମୁର୍ମୁ ଏଭଳି ବେଷ୍ଟ ଚଏସ୍ ଯେ ସମସ୍ତେ ସପୋର୍ଟ କରିବା ପାଇଁ ବାଧ୍ୟ ହେବେ।
ଆମକୁ ଆମେ ବାଧ୍ୟ କାହିଁକି ହେଇଯିବୁ କହୁଥିଲେ? ଆମେ ତ ହାଇକମାଣ୍ଡ ଯାହା ଡାଇରେକ୍ସନ୍ ଦେବ, ଆମେ ସେଇ ହିସାବରେ କରିବୁ। We are in a party. Party high command ଯାହା ନିର୍ଦ୍ଦେଶ ଦେବେ ସବୁ ରାଜ୍ୟକୁ, ସେଇ ହିସାବରେ ଆମେ କାମ କରିକି ଯିବୁ। ଆମେ ଗୋଟେ ଦଳରେ ଅଛୁ। ଯଦି ଇଣ୍ଡିପେଣ୍ଡେଣ୍ଟ ଥାଆନ୍ତେ କିଏ କୌଣସି ଲୋକ, ସେମାନେ ତାଙ୍କର ହିସାବରେ ସେମାନେ ଷ୍ଟେଟମେଣ୍ଟ ଦିଅନ୍ତି, ତାଙ୍କ ଷ୍ଟେଟମେଣ୍ଟ ସେଥିରେ ଲାଗୁ କରନ୍ତା। ଆମର ଷ୍ଟେଟମେଣ୍ଟ ହେଲା ଯେ କ୍ଲିଅର କଟ୍ ବିଜେପି ପ୍ରାର୍ଥୀକୁ କଂଗ୍ରେସ କେବେ ବି ସମର୍ଥନ କରିବ ନାହିଁ।
ସାର୍, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲା ପରେ, ଯେହେତୁ ସେ ଓଡ଼ିଶାର ଓଡ଼ିଆ ଝିଅ, ଆଦିବାସୀ ନେତା, ଆପଣ ଲାଗୁଛି କି ଓଡ଼ିଶା ରାଜନୀତିରେ କିଛି ପ୍ରଭାବ ପଡ଼ିବ, ଓଡ଼ିଶା କିଛି ଲାଭ ପାଇବ?
ସେଟା ତ ନିର୍ବାଚନ ସରିଲା ପରେ, ନିର୍ବାଚିତ ହେଲା ପରେ ଜଣାପଡ଼ିବ ଓଡ଼ିଶା କେତେ ସୁବିଧା ପାଇବେ, କେତେ ଓଡ଼ିଶା ଜନସାଧାରଣ ତାଙ୍କଠୁ କେତେ ବେନିଫିଟ୍ ପାଇବେ। ନିର୍ବାଚିତ ହେଲା ପରେ ଜଣାପଡ଼ିବ ଓଡ଼ିଶାବାସୀଙ୍କ ପାଇଁ କେତେ ଆମେ ସୁବିଧା ପାଇପାରିବୁ ଓଡ଼ିଶାବାସୀ ତାଙ୍କଠୁ।
ରାଜନୈତିକ ଫାଇଦା କେମିତି କିଏ ପାଇବ ଆପଣ ଲାଗୁଛି ସମୀକରଣ?
ଏଥିରେ କୌଣସି ରାଜନୀତିକ ଫାଇଦା ନୁହେଁ। ଏଠି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ସେଟା ତ ଇଲେକ୍ଟ ହେଇଗଲା ପରେ ସେ ତ କେବଳ ଗୋଟେ ଦଳର ହେଇକି ରହିବେନି। ଯିଏ ବି ହଉ, ଯିଏ ବି ଇଲେକ୍ଟ ହେଇକି ଯାଉ, ଇଲେକ୍ଟ ହେଲା ପରେ ପ୍ରେସିଡେଣ୍ଟ ତାଙ୍କର କନଷ୍ଟିଟ୍ୟୁସନ୍ ଅନୁସାରେ ସେ ଇଣ୍ଡିପେଣ୍ଡେଣ୍ଟଲି କାମ କରିବା କଥା, ଯେଉଁଟା ଆମର ସମ୍ବିଧାନ କହୁଛି। ସେଥିପାଇଁ ଏଠି କୌଣସି ଦଳ ଫାଇଦା ଉଠାଇବାର ପ୍ରଶ୍ନ ଉଠୁନାହିଁ। ସେଥିପାଇଁ ସେଟା କ୍ଲିଅର କଟ୍ କଥା। ସେ ତାଙ୍କ ଦଳର କଥା ସେମାନେ ନିଷ୍ପତ୍ତି ନେବେ, ଆମ ଦଳର କଥା ଆମେ ନିଷ୍ପତ୍ତି ନେବୁ।
କ'ଣ ହେଲା, ଆପଣ ଦିଲ୍ଲୀରୁ ଫେରିଲେ, କ'ଣ ଟେକ୍ ହୋମ୍ ମେସେଜ ନେଇକି ଆସିଲେ?
ମେସେଜ ନାହିଁ। ବର୍ତ୍ତମାନ ମୁଁ ଯେଉଁଟା ଆଗରୁ ବି ଘୋଷଣା କରିଥିଲି, ବର୍ତ୍ତମାନ ଆମର ଜନସମ୍ପର୍କ ଯାତ୍ରା ଆରମ୍ଭ ହେବ 27ରୁ। ଇଞ୍ଚୁଡ଼ି ଆମର ସ୍ୱାଧୀନତା ସଂଗ୍ରାମମାନେ ସେଠି ଆରମ୍ଭ କରିଥିଲେ ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ସେଇ ଜାଗାରୁ 27ରୁ ଯାଇ ଫାଷ୍ଟ ବାରିପଦା, ମୟୂରଭଞ୍ଜ ଜିଲ୍ଲା ବାରିପଦା, ଯେଉଁଟା ଆମର ଆଦିବାସୀ ଏରିଆ, ସେଠୁ ମୋର ପ୍ରଥମ ମିଟିଂ ଆରମ୍ଭ ହେବ ଜନସମ୍ପର୍କ ଯାତ୍ରା। ସେଠୁ ଆରମ୍ଭ କରିକିରି ଆମେ ମାସେ 2 ମାସ ଭିତରେ 30 ଜିଲ୍ଲା ଯାକ ଆମେ ନିଶ୍ଚିତ ଭାବରେ ଚାରିପଟେ ସବୁ ଜିଲ୍ଲାକୁ ଯାଇକରି ଆମର ସଂଗଠନ ମଜବୁତ କରିବା ପାଇଁ ଏବଂ ଓଡ଼ିଶା ଜନସାଧାରଣଙ୍କ ପାଖରେ ଏଇ ଯେଉଁ ବିଜେଡ଼ି ବିଜେପିର ଯେଉଁ ମିଶିକରି ଯେଉଁ 22 ବର୍ଷ ହେଇଗଲା ନବୀନ ବାବୁଙ୍କ ନେତୃତ୍ୱରେ ଯାହା କିଛି ଓଡ଼ିଶାକୁ ଏମିତିକି ରଖିଛନ୍ତି ଅନଗ୍ରସର ଭାବରେ, ସେ ବିଷୟରେ ଜନସାଧାରଣଙ୍କୁ ଆମେ ଅବଗତ କରିବା ପାଇଁ ମୋର ଯାତ୍ରା ଆରମ୍ଭ କରିବୁ। ସବୁ କର୍ମୀମାନଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେଇ ଆମର ଜନସମ୍ପର୍କ ଯାତ୍ରା ଆରମ୍ଭ ହେବ ଏବଂ ସବୁ କର୍ମୀମାନେ ଆମର ଉତ୍ସାହିତ ହେଇକରି ଅଛନ୍ତି ଏବଂ ଆହୁରି ଗାଁ ଗାଁରେ କେମିତି ଆମର ସଂଗଠନ ଏବଂ ଏଇ ବାର୍ତ୍ତା ପହଞ୍ଚିବ, ସେମାନେ କ'ଣ କ'ଣ କରିଛନ୍ତି 22 ବର୍ଷରେ ଏବଂ ଆମେ ଆସିଲେ ଆଗକୁ କ'ଣ କରିବୁ, ସେ ବିଷୟରେ ଜନସାଧାରଣଙ୍କ ପାଖରେ ଆମେ ଯାଇକରି ପହଞ୍ଚିବୁ।
Thank you.
Sir, ବିଧାନସଭା
Anything?
Sir, କାର୍ଯ୍ୟକାରୀ ସଭାପତି ଆଉ ସାଂଗଠନିକ ପରିବର୍ତ୍ତନ କେବେ ହେବ?
ଅଧିବେଶନ।
କାର୍ଯ୍ୟକାରୀଟା ତ ହାଇକମାଣ୍ଡ ନିଷ୍ପତ୍ତି ନେବେ, କେବେ କରିବେ କ'ଣ ନାହିଁ, ସେ ବିଷୟରେ ମୋର ଜ୍ଞାନ ନାହିଁ, ସେ ବିଷୟରେ ମୋର ନଲେଜ ବି ନାହିଁ।
ଆପଣ ପ୍ରସ୍ତାବ ଦେଇଛନ୍ତି କି?
କିନ୍ତୁ ଯେଉଁ ପ୍ରସ୍ତାବ ମୁଁ ଦିଏନି, ସେଟା ହାଇକମାଣ୍ଡ ବିଚାର କରନ୍ତି ୱାର୍କିଂ ବିଷୟରେ। ବାକି କମିଟିଟା it's automatically ନୂଆ ପ୍ରେସିଡେଣ୍ଟ ହେଲା ମାନେ ଅଟୋମେଟିକାଲି ଏଇଟା ଇଏ ହେଇଯାଏ। ମୁଁ very soon we are going to form the new committee. 30ଟା ଜିଲ୍ଲା ବୁଲିଲା ପରେ ମୁଁ ଦେଖିକରି ତାପରେ ଆମେ କମିଟି ତିଆରି କରିଦେବୁ।
Public affairs committee.
Public affairs committee.
ଗୋଟେ ଶୁଣାଯାଉଛି ଯେ ନିରଞ୍ଜନ ବାବୁ ଗୋଟେ ଚିଠା ପଠେଇଥିଲେ କେନ୍ଦ୍ରକୁ, ଆପଣ ଯୋଉ ଅଛି
ପଲିଟିକାଲ।
ପଠେଇଥିଲେ, ସେଟା ଥିବ ସେଠି।
ସେଠି ପଠେଇଥିଲେ।
ତାହେଲେ ମୋ ପାଖକୁ ଏବେ ବର୍ତ୍ତମାନ କେଉଁଟା ଆସିବ କି କ'ଣ ହେବ, ସେସବୁ କିଛି ମୋ ପାଖକୁ ଆସିନି ବର୍ତ୍ତମାନ ସୁଦ୍ଧା। ଯେଉଁଟା ଆସିବ ସେ କମିଟି ଫମିଟି ଯେଉଁଟା ଅଛି ଆମ ଗାଇଡ଼ଲାଇନ୍। ଏବେ 27 ତାରିଖ ଦିନ ଅଛି ପୁଣି ଆମ 27 ତାରିଖ ଦିନ ଯେଉଁ ଅଗ୍ନିପଥ, ଯେଉଁଟା ଅଗ୍ନିବୀରମାନଙ୍କୁ 4 ବର୍ଷ ପାଇଁ ଯେଉଁ ଚାକିରି ଦେବା ପାଇଁ କହୁଛନ୍ତି ବିଜେପି ସରକାର, ତାର ବିରୁଦ୍ଧରେ ସାରା ଓଡ଼ିଶାର 147ଟା ନିର୍ବାଚନ ମଣ୍ଡଳୀରେ ଆମର ସମସ୍ତେ ସତ୍ୟାଗ୍ରହ ଶାନ୍ତିପୂର୍ଣ୍ଣ ଭାବେ କରିବା ପାଇଁ ଆମର ଆଜି ଚିଠି ସମସ୍ତଙ୍କ ପାଖକୁ ପଠାଯାଉଛି। ତାର କାରଣ ଯେଉଁ ଦେଶ ପାଇଁ, ଯେଉଁ ମାଟି ପାଇଁ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଯେଉଁମାନେ ରଖିଛନ୍ତି ସୈନ୍ୟମାନେ, ସେମାନଙ୍କୁ ସମ୍ମାନ ଜଣାଇବାର ସଙ୍ଗେ ସଙ୍ଗେ ଗୋଟେ ପାରମାନେଣ୍ଟ ଚାକିରି ଯୁବକମାନଙ୍କୁ ଦିଆଯାଉ। ଭାରତବର୍ଷର ଯୁବକମାନଙ୍କୁ, ଯୁବତୀମାନଙ୍କୁ ମିଲିଟାରୀରେ ପାରମାନେଣ୍ଟ ଚାକିରି ଦେବା ପାଇଁ ଆମର ହେଉଛି କଂଗ୍ରେସର ଦାବି। ଏବଂ 4 ବର୍ଷିଆ ଯେଉଁଟା ଦେବେ, 4 ବର୍ଷିଆ ଯଦି ସେମାନେ କଣ୍ଟ୍ରାକ୍ଟ ବେସିସ୍ରେ ଯଦି ମିଲିଟାରୀକୁ ଯବାନମାନଙ୍କୁ ଯଦି ନିଯୁକ୍ତି ଦେବା ପାଇଁ ଚେଷ୍ଟା କରିବେ, ତାହେଲେ ଏଇଟା ଠିକ୍ ଉପଯୁକ୍ତ ହେବ ନାହିଁ। ଆଉ ଜଣେ ଲୋକ 4 ବର୍ଷ ପରେ କେଉଁଠିକି ଯିବ? ତାପରେ ରିଟାୟାର୍ଡ଼ ଏକ୍ସମ୍ୟାନ୍ ମାନେ ଯଦି 23 ବର୍ଷରେ ଜଣେ ପାଇଲା ଚାକିରି, 4 ବର୍ଷ ପରେ, 27 ବର୍ଷ ପରେ ସେ କ'ଣ ଏକ୍ସ ସର୍ଭିସମ୍ୟାନ୍ ହେଇଗଲା? ଆଉ କେଉଁଠି କିଛି ଚାକିରି କରିବନି, କିଛି କରିବନି, କେମିତି ରହିବେ ଯୁବକମାନେ? ସେଥିପାଇଁ ଏଇ ସଂସ୍ଥାକୁ କେତେବେଳେ କଣ୍ଟ୍ରାକ୍ଟ ବେସିସ୍ କରାନଯାଉ ମିଲିଟାରୀକୁ, ଏବଂ ଏହାକୁ ଗୋଟେ ପାରମାନେଣ୍ଟ ଚାକିରି ଯଦି ଯୁବକମାନଙ୍କୁ ନ ଦେବେ, ତାହେଲେ ଏଇ ସଂସ୍ଥା ଯେଉଁଟା ମିଲିଟାରୀ ଉପରେ ସମସ୍ତଙ୍କର ଆଖି ପଡ଼ିବ ଯେ ଅନ୍ୟାନ୍ୟ ମାନେ କଣ୍ଟ୍ରିମାନଙ୍କର ଆଖି ପଡ଼ିବ ଯେ ଏଥିରେ ପୁଣି କଣ୍ଟ୍ରାକ୍ଟ ବେସିସ୍ ହେଲାଣି। ସେଥିପାଇଁ ଆମେ ଦୃଢ଼ ଭାବେ କହୁଛୁ, ଏଇ ଯେଉଁ କରିଛନ୍ତି କାମ, ଯେଉଁଟା ଘୋଷଣା କରୁଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ସମସ୍ତେ ଠିକ୍ ଭାବରେ ପାରମାନେଣ୍ଟ ଚାକିରି ଭାରତବର୍ଷର ଯୁବକମାନଙ୍କୁ ଏଥିରେ ଯଦି ଦେବେ, ତାହେଲେ ଯାଇକରି ସୁବିଧା ପାଇବେ ଯୁବକମାନେ। ଆଉ ଭାରତବର୍ଷର ଯୁବକମାନଙ୍କୁ, ଆଉ ବିଶେଷ ଭାବରେ ଆମର ଓଡ଼ିଶା ଯେଉଁ ଅତି ମାନେ ନିମ୍ନ ସ୍ତରରେ ଆମେ ରହିସାରିଲୁଣି ସବୁ କ୍ଷେତ୍ରରେ, ସେ ଓଡ଼ିଶାର ଯୁବକମାନଙ୍କୁ ସେମାନେ କେମିତି ଏବଂ ଭାରତବର୍ଷର ଯୁବକମାନଙ୍କୁ କେମିତି ପାରମାନେଣ୍ଟ ଚାକିରି ଦେବେ, ସେଟା ଚିନ୍ତା କରନ୍ତୁ। ଏବଂ ଯୁବକମାନଙ୍କର ସହିତ ଭବିଷ୍ୟତ ସହିତ ଖେଳିବାର ବିଜେପି ବନ୍ଦ କରୁ। କେନ୍ଦ୍ର ସରକାର ସମସ୍ତଙ୍କୁ ନେଇକରି ପାରମାନେଣ୍ଟ ଚାକିରି ଯଦି ଦେବେ, ତାହେଲେ ଠିକ୍ ହେବ। ସେଥିପାଇଁ ତାର ବିଜେପି ସରକାର ବିରୁଦ୍ଧରେ, କେନ୍ଦ୍ର ସରକାର ବିରୁଦ୍ଧରେ ଆସନ୍ତା 27 ତାରିଖ ଦିନ 10ରୁ 1 ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହରେ ଆମର ଲୋକ, ଯୁବକମାନେ, କଂଗ୍ରେସ କର୍ମୀମାନେ, କଂଗ୍ରେସ ଶୁଭେଚ୍ଛୁମାନେ, MLA ମାନେ, ଏକ୍ସ MLA ମାନେ, ସବୁ ନେତାଙ୍କୁ ନେଇକି ସବୁ କ୍ଷେତ୍ର 147ଟା ନିର୍ବାଚନ ମଣ୍ଡଳୀରେ ସମସ୍ତେ ବସିବେ ସେଠି।
ସାର୍, ଆଗକୁ ବିଧାନସଭା ଅଧିବେଶନ ଆସୁଛି, କେମିତି କଣ ହବ?
Thank you. ଅଛି, ଆମର CLP meeting ବସିବ। ଶ୍ରୀଯୁକ୍ତ ନରସିଂହ ମିଶ୍ର ଯିଏକି ଅଛନ୍ତି ଆମର CLP leader, ସେ 2 ତାରିଖରେ ଅଛି। ତାର ପୂର୍ବରୁ ବସିକରି ସବୁ ଆଲୋଚନା, ରଣନୀତି ତିଆରି ହେବ। ତାପରେ
କଣ ମୁଦ୍ଦା ରହିବ? ସରକାରକୁ ଘେରିବା ପାଇଁ କଣ ପଦକ୍ଷେପ?
ଦେଖାଯାଉ, ସେଦିନ ଡିସ୍କସନ୍ ଆଲୋଚନା ପରେ ଜଣାପଡ଼ିବ। ସମସ୍ତେ ବସିକି ସମସ୍ତେ ଆଲୋଚନା କରିବୁ ସେଦିନ। ସମସ୍ତ ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ନେତୃତ୍ୱରେ, CLP ଲିଡରଙ୍କ ନେତୃତ୍ୱରେ ଆମେ ସବୁ ବସିକରି ଆଲୋଚନା କଲା ପରେ ସବୁ ବିଧାୟକ ସାଙ୍ଗରେ ତାପରେ ରଣନୀତିଟା ପ୍ରସ୍ତୁତ କରିକି ବିଧାନସଭାରେ ତାପରେ ଆମର ଯେଉଁ ବିଧାୟକମାନେ ଅଛନ୍ତି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ସେଦିନ ହେଲା ପରେ ମିଟିଂ, CLP meeting ଆମର ଯେଉଁଟା କଂଗ୍ରେସ ଦଳର, ତାପରେ ମୁଁ ଆପଣମାନଙ୍କୁ ଜଣାଇବି।
ଫାର୍ଷ୍ଟ ଟାଇମ୍ ଦେଖାଗଲା ବିଜେଡିର ଦୁଇ ମନ୍ତ୍ରୀ ପ୍ରସ୍ତାବ ନମିନେସନ ବେଳେ ଯାଇଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ସାଥ ଦେବା ପାଇଁ।
ସାର୍।
ଟୁକୁନି ସାହୁ ମହିଳା ହିସାବରେ, ଆଦିବାସୀ ମନ୍ତ୍ରୀ ଜଗନ୍ନାଥ ସାରକା। କିଛି ଇକ୍ୱେସନ ଆପଣ ଦେଖୁଛନ୍ତି କି ଦୁଇ ମନ୍ତ୍ରୀ ଯାଇଛନ୍ତି ଆଉ ଦ୍ରୌପଦୀ ମୁର୍ମୁଙ୍କ ନମିନେସନ ବେଳେ ଉପସ୍ଥିତ ରହିଲେ?
ଆମେ ଆଜ୍ଞା ବର୍ଷ ବର୍ଷ ଧରି କହି ଆସିଛୁ ଯେ ବିଜେଡ଼ି ବିଜେପି ଦୁଇ ଜଣ ମିଶିକିରି ଅଛନ୍ତି। ଦୁଇ ଜଣ 2000ରୁ 2009 ପର୍ଯ୍ୟନ୍ତ ବି ସରକାର ଗଠନ କରି ରହିଥିଲେ ନବୀନ ବାବୁଙ୍କ ନେତୃତ୍ୱରେ। ଏବେ ମଧ୍ୟ ରାଜ୍ୟସଭା ଯେତେବେଳେ ଇଲେକ୍ସନ୍ ହେଲା, ସେତେବେଳେ ବିଜେପିର ପ୍ରାର୍ଥୀଙ୍କୁ ବିଜେଡ଼ି ସମର୍ଥନ କଲେ। ତାପରେ ଆମର ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ମହାଶୟ ମଧ୍ୟ କହିଗଲେ ଯେ ବିଜେଡ଼ି ବିଜେପି ମିଶିକିରି ଅଛନ୍ତି। ତ ସେମାନେ ତାଙ୍କର ମିଶିକିରି ଅଛନ୍ତି, ସେଥିରେ ନୂଆ କଥା କିଛି ନାହିଁ। କେଉଁ ମନ୍ତ୍ରୀ ଗଲେ ପ୍ରପୋଜର ହେଲେ ଆଉ କେଉଁ ମନ୍ତ୍ରୀ ଗଲେ, ସେଟା ଗୋଟେ ଜଷ୍ଟ ଗୋଟେ କର୍ସି ସେକରେ ସେମାନେ ଯାଇଛନ୍ତି ସବୁ। ସେମାନେ ତ ମିଶିକିରି ଅଛନ୍ତି ଗୋଟେ ଜାଗାରେ ନା, ସେଥିପାଇଁ ସେଥିରେ ନୂତନତ୍ୱ କିଛି ନାହିଁ। ସେମାନେ ବିଜେଡ଼ି ବିଜେପି ଭାଇ ଭାଇ ମିଶିକିରି ଅଛନ୍ତି।
ତାଙ୍କ ଲୋକକୁ ପଠେଇଦେଲେ, ସେମାନେ ସେଠିକି ଗଲେ, ତାଙ୍କ ଦୁଇ ଜଣ ପ୍ରପୋଜର ବାବା କଥା ହେଇ ଦେଇକରି ଆସିଲେ ଦସ୍ତଖତ। ଏଥିରେ ନୂତନତ୍ୱ କିଛି ନାହିଁ। ସେମାନେ ମିଶିକରି ଆଗରୁ ଅଛନ୍ତି, ଏବେ ବି ଅଛନ୍ତି, ସବୁ କିଛି ନୂଆ କଥା ନୁହେଁ। କେବଳ ନିର୍ବାଚନରେ ଲୋକଙ୍କୁ ଭୂତେଇବା ପାଇଁ କହନ୍ତି ତାଙ୍କ ବିରୋଧରେ, କିନ୍ତୁ ସବୁବେଳେ ସେମାନେ ମିଶିକରି ରହିଥାନ୍ତି। ସେଥିପାଇଁ ତ ଆଜି ଓଡ଼ିଶା ଏତେ ଦରିଦ୍ର ଅବସ୍ଥାରେ ଅଛି। ଆମେ ବିଲୋ ପଭର୍ଟି ଲାଇନ୍, ଆମେ ଏତେ ତଳକୁ ଖସିଗଲୁ, ଲକ୍ଷ ଲକ୍ଷ ଲୋକ ବାହାରକୁ ପଳେଇଗଲେଣି। ଚାଷୀ ସମସ୍ୟା ଦେଖାଯାଉଛି, ଅବସ୍ଥା ଖରାପ, ବେକାର ଯୁବକମାନଙ୍କର ସମସ୍ୟା କହିଲେ ନ ସରେ, ଆଇନ ଶୃଙ୍ଖଳା ପରିସ୍ଥିତି କହିଲେ ନ ସରେ। ବାକି କଥା କେତେ କହିବି, ବାକି ତ ରହିଲାଣି। ଆପଣ ଯଦି ଯିବେ ମାଇନ୍ସ ଇସ୍ୟୁକୁ, ଖଣି ଦୁର୍ନୀତିଠୁ ଆରମ୍ଭ କରି ଚିଟଫଣ୍ଡ ଦୁର୍ନୀତିଠୁ ଆରମ୍ଭ କରି ଦୁର୍ନୀତି ଉପରେ ଦୁର୍ନୀତି ଚାଲିଛି। ତ ସେଥିପାଇଁ ସମୟ ଆସୁଛି, ମୋର ଟିକେ ଜନସମ୍ପର୍କ ଯାତ୍ରା 30 ଜିଲ୍ଲା ସରିଯାଉ, ସବୁ ଆମେ ସମସ୍ତେ ଯାଇକରି ସେଟା ସାରିବୁ। ତାପରେ ଆମର ଫେର ନେକ୍ସଟ ଯାହା ହେବ ଆନ୍ଦୋଳନ କି ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ପଦକ୍ଷେପ ନେବାର କଥା କଂଗ୍ରେସ ଦଳ ତରଫରୁ, ଫେର ଆମେ ଆରମ୍ଭ କରିବୁ।